ବାତ୍ୟା ପ୍ରଭାବିତ ସତ୍ୟବାଦୀ ଓ କଣାସ ଅଞ୍ଚଳରେ ଅନୁଧ୍ୟାନ କରିବା ପରେ ଏସ୍ଆର୍ସିଙ୍କୁ ଭେଟିଲା ବିଜେପିର ଟିମ୍। 8 ଦିନ ପରେ ମଧ୍ୟ ଲୋକଙ୍କୁ ବିଜୁଳି ଓ ପାଣି ମିଳିନାହିଁ। ଲୋକେ ଗରମରେ ହନ୍ତସନ୍ତ ହେଉଛନ୍ତି। କେଉଁଠି ରନ୍ଧା ଖାଦ୍ୟ ଦିଆଯାଉନାହିଁ। ବାତ୍ୟା ସମ୍ପର୍କରେ ସରକାର ପୂର୍ବରୁ ସତର୍କ ଥିଲେ ବି କୌଣସି ପ୍ରସ୍ତୁତି କରିନଥିବା ଅଭିଯୋଗ କରିଛି ବିଜେପି। ରିଲିଫ ବଣ୍ଟନକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଟିମ୍। ସରକାର କେବଳ କାର୍ଡଧାରୀଙ୍କୁ ଚାଉଳ ଓ ଟଙ୍କା ବାଣ୍ଟୁଥିବା ଅଭିଯୋଗ କରିବା ସହ ଏସ୍ଆର୍ସିଙ୍କୁ ଭେଟି ଅବଗତ କରିଛି ବିଜେପିର ପ୍ରତିନିଧି ଦଳ।
ଆମେ ଚାହୁଁଛୁ ଓଡ଼ିଶାବାସୀଙ୍କ ସାଙ୍ଗରେ ଠିଆ ହେବା ପାଇଁ, ତାଙ୍କ ବିପଦରେ କେମିତି କରି ତାଙ୍କୁ ଇମିଡ଼ିଏଟ୍ ରିଲିଫ୍ ମିଳିପାରିବ। ଯେଉଁ ପ୍ରକାର ପରିସ୍ଥିତି ଆମେ ଗତକାଲି ଦେଖିକରି ଆସିଛୁ, ସେ ବାବଦରେ ଅବଗତ କରିବା ପାଇଁ ଏସ୍ଆର୍ସିକୁ ଆସିଥିଲୁ। ଆମେ ଅପିଲ କରିଛୁ କି ସେ ଗାଁମାନଙ୍କୁ କିମ୍ବା ସେ ଅଞ୍ଚଳର ଲୋକଙ୍କ ପାଖକୁ ଖାଦ୍ୟ ବ୍ୟବସ୍ଥା କରାଯାଉ।
8 ଦିନ ହେଇଗଲା ଭୁବନେଶ୍ୱରରେ ମଇଳା ଉଠୁନି, ଆଜି 2-3 ଦିନ ହେଲାଣି ଉଠିବା ଆରମ୍ଭ କରିଛି। ଲାଇନ୍ ତ ନ କହିନା। ଏ ଯେଉଁ ଅସହ୍ୟ ଗରମରେ ଯେଉଁଭଳି ଭାବରେ ଛାଟିପିଟି ହେଉଛନ୍ତି, ଖୋର୍ଦ୍ଧା 3 ନମ୍ବର ୟୁନିଟ୍ 3ରେ ସେଠି ମଧ୍ୟ ଲାଇନ୍ ଆସିନାହିଁ। ପାର୍ଟି ଅଫିସ୍ ତ ଆପଣ ଜାଣୁଛନ୍ତି ସମସ୍ତେ, ଆମେ ଦେଖୁଛୁ, ସେ ସେଣ୍ଟ୍ରାଲ ଭୁବନେଶ୍ୱର ଭିତରେ ସେଠି ଲାଇନ୍ ନାହିଁ। ଆଉ ଏଠି କହୁଛନ୍ତି 12 ତାରିଖ ଭିତରେ ଲାଇନ୍ ଦେଇଦେବେ, କେଉଁଭଳି ଭାବରେ? ପାଣି କହୁଛନ୍ତି ସମ୍ପୂର୍ଣ୍ଣ ହେଇଗଲା। ଭୁବନେଶ୍ୱରରେ ଯଦି ଆମେ ହିସାବ କରିବା, ସମ୍ପୂର୍ଣ୍ଣ ଜନସଂଖ୍ୟାର 40 ଭାଗ ଲୋକ ବୋଧେ ସରକାରୀ ପାଣିର ବ୍ୟବହାରରେ ଅଛନ୍ତି। ଆଉ ସମସ୍ତେ ନଳକୂପରେ ଅଛନ୍ତି, ଟାଙ୍କିରେ ଅଛନ୍ତି। ତାଙ୍କୁ ଉଠିବ କେମିତି? ପାୱାର ତ ନାହିଁ।